କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଆନନ୍ଦପୁର ପଞ୍ଚାୟତ ଇନ୍ଦା ଗ୍ରାମରେ ବାସୁଦେବ ଭାଗବତ ଗୋସାଇଁ ନୂତନ ଗାଦି ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ କର୍ତ୍ତା ଭାବେ ହିମାଂଶୁ ଶେଖର ନାୟକ, କର୍ତ୍ରୀ ଭାବେ ରୋଜାଲିନ ସ୍ୱାଇଁ ପୂଜା କାର୍ଯ୍ୟରେ ବସିଥିବା ବେଳେ ପୂଜକ ଭାବେ ବରିଷ୍ଠ ପଣ୍ଡିତ ଶରତ କୁମାର ଷଡ଼ଙ୍ଗୀ ଓ ବିକାଶ କୁମାର ମହାପାତ୍ର ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି ଅବସରରେ ଗୁରୁ ପୂଜା, ସୂର୍ଯ୍ୟ ପୂଜା, ଭାଗବତ ପ୍ରତିଷ୍ଠା, ଜଗନ୍ନାଥ ପ୍ରତିଷ୍ଠା ଓ ହୋମ ଯଜ୍ଞ ଆଦି କାର୍ଯ୍ୟକ୍ରମ ଯଥାରୀତି ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭାଗବତ ଗୋସାଇଁ କମିଟିର ବୈଜୟନ୍ତ ନାୟକ, ରଞ୍ଜିତ ସାମଲ, ଚନ୍ଦ୍ରଶେଖର ଜେନା, ଦିବ୍ୟରଞ୍ଜନ ନାୟକ, ଧନଞ୍ଜୟ ପରିଡ଼ା, ପଙ୍କଜ କୁମାର ସାମଲ, ବିଜୟ କୁମାର ନାୟକ, ପ୍ରଭାକର ପାତ୍ର, ରଶ୍ମି ରଞ୍ଜନ ନାୟକ, ରାମଚନ୍ଦ୍ର ପରିଡ଼ା, କଳ୍ପତରୁ ଲେଙ୍କା, ଯୁବ ସଂଗଠକ ସତ୍ୟଜିତ ସ୍ୱାଇଁଙ୍କ ସମେତ ଅନୁଷ୍ଠାନର ସମସ୍ତ ସଦସ୍ୟ ଓ ଗ୍ରାମବାସୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ଅବସରରେ ଇଚ୍ଛା ବଟ ଭଜନ ସନ୍ଧ୍ୟା ପକ୍ଷରୁ ଭଜନ ପରିବେଷଣ କରାଯାଇଥିଲା। ଗାଁ ମୁରବୀ ପତିତପାବନ ଜେନା ମୁଖ୍ୟ ପରିଚାଳକ ରହିଥିବା ବେଳେ ଧରଣୀଧର ସ୍ୱାଇଁ, ସୁନାକର ଜେନା, ହରିହର ଲେଙ୍କା, ଦିଲ୍ଲୀପ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସମସ୍ତ ଗ୍ରାମବାସୀଙ୍କ ନିମନ୍ତେ ଅନ୍ନପ୍ରସାଦର ବ୍ୟବସ୍ଥା ହୋଇଥିଲା। ମାହାଙ୍ଗାରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପରିଚୟ?
ଶ୍ୟାମସୁନ୍ଦର ସ୍ୱାଇଁ, ଜଣେ ସମାଜସେବୀ ଆଗଧାଡ଼ିର, ମାହାଙ୍ଗା, କଟକ।
କ'ଣ କହିବେ ଆଜି ଏ ଯେଉଁ ଚାଲିଛି କାର୍ଯ୍ୟକ୍ରମ?
ଆଜି ଯେଉଁ ଆମ ଗ୍ରାମ ସେଠି ଯେଉଁଠି ଅଧିଷ୍ଠିତ ଦେବୀ ବୁଢ଼ୀ ଜାଗୁଳେଇ, ତାଙ୍କ ପୀଠ ନିକଟସ୍ଥରେ ଗୋଟେ ଭାଗବତ ଗାଦି ନୂତନ ପ୍ରତିଷ୍ଠା ଉତ୍ସବ କରାଯାଉଛି, ଯେଉଁଟାକି ତା ନାଁ ଦିଆଯାଇଛି ବାସୁଦେବାୟ ଭାଗବତ ଗୋସାଇଁ ନମ। ତେଣୁ ସେଇ ବାସୁଦେବ ପାଖରେ ମୁଁ ପ୍ରାର୍ଥନା କରୁଛି, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆମ ଗାଁ ମଙ୍ଗଳ କରିବା ସହିତ ପଡ଼ୋଶୀ ଗ୍ରାମର ମଙ୍ଗଳ କରନ୍ତୁ, ଉଦ୍ୟୋକ୍ତାମାନଙ୍କର ମଙ୍ଗଳ କରନ୍ତୁ। କିନ୍ତୁ ବଡ଼ ଖୁସି ଲାଗୁଛି ଆଜି ଯେଉଁ ଛୋଟ ପିଲାମାନେ, ଆମର ଯିଏ ପୁଅ ନାତି ହେବେ, ସେମାନେ ଆଜି ଯେଉଁମାନେ ଉତ୍ସାହ ସହିତ ଆସି ଏଠି ଜଡ଼ିତ ଅଛନ୍ତି ଏବଂ ସହଯୋଗ ସାହାଯ୍ୟ କରୁଛନ୍ତି, ସେ ଛୋଟ ଛୋଟ ପିଲାମାନଙ୍କୁ ମୁଁ ସାଧୁବାଦ ଜଣାଉଛି। ଏବଂ ଆମର ପୂଜା ଯିଏ ଅଛି, ଆମର କ୍ଷୀରଚନ୍ଦ୍ର ନାୟକ ଝିଅ ଏବଂ ତାଙ୍କ ଟିମ୍, ଯେଉଁମାନେ ସ୍ତ୍ରୀ ଲୋକମାନେ ଅଛନ୍ତି, ତାଙ୍କୁ ଅଭିନନ୍ଦନ ଜଣାଉଛି। ସେମାନେ ଆଗ୍ରହ ସହିତ ଆସିକି ଏଠି ପରିବା କାଟୁଛନ୍ତି। ଆପଣମାନେ ଦେଖୁଛନ୍ତି, ଏଠି ଭୋଗ ତିଆରି କରୁଛନ୍ତି ଏବଂ ପ୍ରସାଦ ସେବନ କରୁଛନ୍ତି। ତେଣୁ ପୁରୁଷ ଲୋକମାନଠାରୁ ସ୍ତ୍ରୀ ଲୋକମାନେ ବହୁତ ବହୁତ ଆଜି ଏହି ଉଦ୍ୟମରେ ସଫଳ ହେଇଛନ୍ତି। ଏବଂ ଛୋଟ ପିଲାମାନେ ଯିଏ ଆମର ପୁଅ ନାତି ମାନେ, ସେମାନେ ଆଜି ଯେଉଁ ସହଯୋଗ କରିଛନ୍ତି, ମୁଁ ଭାବନାରେ ଚିନ୍ତା କରିପାରୁନାହାନ୍ତି ଏଭଳି ସହଯୋଗ ମିଳିବ। ତେଣୁ ଭଗବାନ ପାଖରେ, ସେଇ ବାସୁଦେବଙ୍କ ପାଖରେ, ଜାଗୁଳେଇ ପାଖରେ ମୁଁ ତାଙ୍କର ଭବିଷ୍ୟତ କାମନା କରୁଛି, ଯେମିତି ସେ ଭବିଷ୍ୟତରେ ମଙ୍ଗଳମୟ ହୁଅନ୍ତୁ। ଯେଉଁ ଉଦ୍ୟୋକ୍ତାମାନେ, ଯେଉଁ ଗ୍ରାମବାସୀମାନେ ଯେ ସାହାଯ୍ୟ ସହଯୋଗ କରୁଛନ୍ତି, ତାଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି। ସେମାନଙ୍କ ଚଲାପଥ କୁସୁମିତ ହେଉ।
ପରିଚୟ?
ମୋ ନାଁ ବିଜୟ କୁମାର ନାୟକ। ମୋ ଗ୍ରାମ ଏଇ ଇନ୍ଦା। ଆମ ଇନ୍ଦା ଗ୍ରାମବାସୀରେ ଆଜି ଭାଗବତ ଗୋସାଇଙ୍କ ଗାଦି ପ୍ରତିଷ୍ଠା କରାଯାଉଅଛି ଏବଂ ଏଠାରେ ଆମର ସମସ୍ତ ଗ୍ରାମବାସୀମାନେ ମିଳିମିଶି ଏହି ଉତ୍ସବକୁ ପାଳନ କରାଯାଉଛି। ଏହି ଉତ୍ସବରେ ଭଜନ କୀର୍ତ୍ତନର ସଭାର ପରିବେଷଣ କରାଯାଉଛି ଏବଂ ସମସ୍ତ ଲୋକଙ୍କ ପାଇଁ ଅନ୍ନପ୍ରସାଦର ଭୋଜନ ବ୍ୟବସ୍ଥା କରାଯାଇଛି।